ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ମୋର ପିଲାମାନେ, ଆପଣ ବ୍ରହ୍ମାଣ୍ଡଙ୍କର ଏକ ଜରୁରୀ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏହି କାମ କେବଳ ମାତ୍ର ଆପଣ ହିଁ କରିପାରିବେ, ଆଉ କେହି ଏ କାମ କରିପାରିବେ ନାହିଁ। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ଲୋକମାନେ ଆପଣଙ୍କୁ ପୀଡ଼ା ବା କଷ୍ଟ ଦିଅନ୍ତି, ଅନାବଶ୍ୟକ କାରଣରେ ଆପଣଙ୍କୁ ବିରକ୍ତ କରନ୍ତି ଏବଂ ଆପଣଙ୍କର ପିଠି ପଛପଟେ ଆପଣଙ୍କର ମନ୍ଦ ବିଚାର କରନ୍ତି, ଏପରି ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ଦୂରରେ ରହିବା ଦରକାର। ଛଳ କପଟର ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ଚାଲେ ନାହିଁ। ଏପରି ବ୍ୟକ୍ତିମାନଙ୍କୁ ନିଜ ମନରୁ କାଢ଼ି ବାହାରକୁ ଫୋପାଡ଼ି ଦିଅନ୍ତୁ, କାରଣ ଏପରି ବ୍ୟକ୍ତିମାନେ କେବେ ବି ଚାହାନ୍ତି ନାହିଁ କି ଆପଣଙ୍କ ଜୀବନରେ ଆଗକୁ ବଢ଼ନ୍ତୁ। ବହୁତ ଶୀଘ୍ର ଆପଣଙ୍କର ଜୀବନରେ ଏକ ସକାରାତ୍ମକ ପଥ ଆସିବ, ଯାହା ଆପଣଙ୍କୁ ଆହୁରି ଶକ୍ତିଶାଳୀ ଉର୍ଜା ପ୍ରଦାନ କରିବ। ଏହି ମାର୍ଗରେ ଆପଣଙ୍କୁ ବହୁତ ଭଲ ଲୋକ ମିଳିବେ। ସେମାନେ ଆପଣଙ୍କ ପରି ପୁଣ୍ୟ ଆତ୍ମା ଥିବେ। କିନ୍ତୁ ଆପଣଙ୍କୁ ସେଠାକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ ନକାରାତ୍ମକ ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିବ, ଯେଉଁମାନେ ଆପଣଙ୍କୁ ସର୍ବଦା ପଛକୁ ଆଣିବାକୁ ଚାହୁଁଛନ୍ତି। ଭଲ ହେବା ବହୁତ ଭଲ କଥା, କିନ୍ତୁ ନିଜ ଉତ୍ତମତାର ସୁଯୋଗ କାହାକୁ ନେବାକୁ ଦିଅନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ନିଜର ଥିବେ, ସେମାନେ କୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କ ସାଙ୍ଗରେ ରହିବେ। ଆଉ ଯେଉଁମାନେ ପର, ସେମାନେ କେବେ ବି ଅସୁବିଧାରେ ଛିଡ଼ା ହୁଅନ୍ତି ନାହିଁ। ଏଥିପାଇଁ ଚିନ୍ତାର ଭାବନା କରି କାର୍ଯ୍ୟ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।